ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ରୋଷେଇବାସ ଷ୍ଟାର୍ଟ। ମୁଁ ଏପଟେ ବାଇଗଣ ଆଉ ଶାଗ କାଟୁଛି। ଆଜିର ରେସିପି ଶାଗ ଭଜା, ଡାଲି, ବାଇଗଣ ଭଜା ଆଉ ବିଲାତି ଖଟା। କଟାକଟି ଚାଲିଛି ଦେଖନ୍ତୁ। ଲେଉଟିଆ ଶାଗ କଟାକଟି ସରିଲା ପରେ ରୋଷେଇ ହେବ। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ, ତଟକା ଶାଗ। ଶାଗ କଟା ସରିଗଲା। ଏପଟେ ଦେଖନ୍ତୁ, ବାଇଗଣ କାଟୁଛି ମୁଁ। ଜଲ୍ଦି ଜଲ୍ଦି କାଟିଲେ ଜଲ୍ଦି ଜଲ୍ଦି ରୋଷେଇ ହେବ। ବହୁତ ଲେଟ୍ ବି ହେଇଗଲାଣି ଦେଖନ୍ତୁ। ଏମିତିରେ ବି ଆମ ଲେଟ୍ରେ ହିଁ ଖାଏ ଆମେ। ନିହାତି 2ଟା 2:30 ବେଳେ ଆମେ ଭାତ ଖାଉ, ସେଥିପାଇଁ ଟିକେ ଲେଟ୍ରେ ରୋଷେଇ ହୁଏ। କଟାକଟି ଚାଲିଛି। ଏପଟେ ଦେଖନ୍ତୁ, ବାଇଗଣ ଭଜା ପାଇଁ ବି ବାଇଗଣ କଟା ହେଇଗଲା। ଚାଲନ୍ତୁ, ଏପଟେ ଭାତ ବସିଛି। ଏପଟେ ବାଇଗଣକୁ ପୁରା ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ଦେଇକି ଗୋଳେଇ ଦେଇଥିଲି। ତାପରେ ଭାଜି ଦେଉଛି ମୁଁ, ବାଇଗଣ ଭଜା ହେବ। ଏପଟେ ଭାତ ବି ଫୁଟୁଛି। ଦେଖନ୍ତୁ, ବାଇଗଣ ଆମର ହେଇ ଆସିଲାଣି, ଆଉ କିଛି ସମୟ ପରେ ହେଇଯିବ। ଏପଟେ ହେଇଗଲା ବାଇଗଣ ଭଜା। ବାଇଗଣ ଭଜା ଶେଷ। ଏପଟେ ଡାଲି ବସିଛି ଦେଖନ୍ତୁ। ତାପରେ ଏପଟେ ବଡ଼ି ଭାଜୁଛି, ବଡ଼ି ଭଜା ଚାଲିଛି ଦେଖନ୍ତୁ। ଏପଟେ ପୁଣି ତେଲରେ ସୋରିଷ ପଡ଼ିଗଲା, ଶୁଖିଲା ଲଙ୍କା ଆଉ ରସୁଣ ପଡ଼ିଗଲା, ଭାଜୁଛି ମୁଁ ଦେଖନ୍ତୁ। ତାପରେ ଶାଗକୁ ପକାଇଦେବି, ଛୁଙ୍କଟା ବାହାରିଯିବା ପାଇଁ ତାକୁ ଘୋଡ଼େଇ ଦେଲି ଛୁଙ୍କି ଦେଇକି। ଏଇ ଦେଖନ୍ତୁ, ଆମର ଶାଗ ଭଜା ବି ଏବେ ରେଡ଼ି ହେଇଯିବ। ଶାଗ ସହିତ ବଡ଼ି। ଏଇ ଦେଖନ୍ତୁ, ଶାଗ ଆମର ରେଡ଼ି ହେଇଗଲା। ଏପଟେ ଶାଗ ରେଡ଼ି। ତାପରେ ଏପଟେ ଡାଲି ଛୁଙ୍କ ଦିଆଯିବ। ଡାଲି ଛୁଙ୍କରେ ଅଦା କଟା, ରସୁଣ କଟା ଆଉ ପିଆଜ କଟା ଦେଇକି ତେଜପତ୍ର, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ। ଡାଲି ଛୁଙ୍କା ବି ହେଇଗଲା ଦେଖନ୍ତୁ। ଡାଲି ବି ଏପଟେ ଆମର ରେଡ଼ି। ତାପରେ ଏପଟେ ଭଜା, ଶାଗ ଭଜା, ବାଇଗଣ ଭଜା ସବୁ ହେଇସାରିଛି। ତାପରେ ବିଲାତି ଖଟା, ଫୁଟଣ, ଅଦା ଛେଚା, ରସୁଣ ଛେଚା ସବୁ ଦେଇକି ବସେଇ ଦେଇଛି। ଦେଖନ୍ତୁ, ବିଲାତି ଖଟା ବି ଏପଟେ ହେଇ ଆସିଲାଣି। ଲାଷ୍ଟରେ କ୍ଷୀର ବସିଗଲା, ରୋଷେଇବାସ ଶେଷ। ଦେଖନ୍ତୁ, ଏପଟେ ବିଲାତି ଖଟା ଆଉ ଶାଗ, ବାଇଗଣ ଭଜା, ଡାଲି ସବୁ କିଛି ରେଡ଼ି ହେଇଗଲା। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ହଉ, ବାଏ, ଜୟ ଜଗନ୍ନାଥ।